ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଉ ଗୋଟିଏ ଭିଡ଼ିଓ ଆମେ ଆରମ୍ଭ କରିବାକୁ ଯାଉଛୁ। କାଲି ଦ୍ୱିତୀୟ ବାହନ ଉପାସ ସମଗ୍ର ଓଡ଼ିଶାରେ ପାଳନ କରାଯାଇଛି। ତ ତା ପରଦିନ ଏକ ଘାଣ୍ଟ ହୋଇଥାଏ। ସେଥିପାଇଁ ମା ମାଉସୀ, ମା ଭଉଣୀମାନେ ଗ୍ରାମାଞ୍ଚଳରେ ସବୁ ଘାଣ୍ଟ ଆଉ ବିଭିନ୍ନ ପ୍ରକାର ଆଇଟମ୍ କରି ଆଜି ସବୁ ଖାଉଛନ୍ତି। ଆପଣ ଦେଖିପାରିବେ, ସିଏ ହେଉଛି ଘାଣ୍ଟ। ବୋଇତାଳୁ, ବିଭିନ୍ନ ପ୍ରକାର ପରିବା ପଡ଼ି ଗୋଟିଏ ଘାଣ୍ଟ ହେଇଛି। କଦଳୀ ଭଜା ହେଇଛି, ନଡ଼ିଆ ବରା ହେଇଛି, ବୋଇତାଳୁ ଫୁଲର ବରା ହେଇଛି, ଭେଣ୍ଡି ଭଜା ହେଇଛି, ଆଉ ପାମ୍ପଡ଼ ଭଜା ହେଇଛି, ନଡ଼ିଆ ବରା ହେଇଛି। ଆପଣମାନେ ଦେଖିପାରିବେ, ମା ଭଉଣୀମାନେ ଏଗୁଡ଼ିକ ସବୁ ବନେଇଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ବିଧିବିଧାନ ସବୁ ରହିଛି, ଏଗୁଡ଼ିକୁ ଆଗେ ପ୍ରଥମେ ସେମାନେ ଚିଲ ଶାଗୁଣାକୁ ଖାଇବାକୁ ଦେଇସାରିଲା ପରେ ଘରେ ସବୁ ଭୋଜନ କରିଥାନ୍ତି। ଏଇଟା ଗାଁର ଗୋଟିଏ ବିଧି ରହିଛି। କାଲି ସେମାନେ ଉପବାସ କରିଥିଲେ, ନିରାଢାଳ ଉପାସ, ମାନେ ସେ କିଛି ସେମାନେ ଖାଇନଥାନ୍ତି। ଗ୍ରାମାଞ୍ଚଳରେ ମା' ମାନେ ବର୍ତ୍ତମାନ ଆଜି ସେ ଘାଣ୍ଟ ତିଆରି କରି ଚିଲ ଶାଗୁଣାକୁ ଦେଇସାରିଲା ପରେ ସେମାନେ ଭୋଜନ କରିବେ। ଦେଖିପାରିବେ, ଏଇସବୁ ଆଇଟମ୍ ସବୁ ବନା ହେଇଛି।